ଏଟା ସୁଧି କିରା? ହେଁ, କିରା ପଡ଼ିଛି?
ଏଇ ଯୋଉ ଚଟିଆ।
ଚଟିଆ କି? ଦେଖିଲେ ପୁରା ପାହାଡ଼ଟା ତଳଟା।
ଆଜ୍ଞା।
ଭଲ ହେଇନି?
ବଢ଼ିଆ ହେଇଛି। ପାଣି ଟିକେ ଟିକେ
ସକୁରୁଛି।
କରୁନି।
ଦେଖାଯାଉଛି।
ନାଇଁ।
ନାଇଁ।
ଏଇଟା ଯଦି
କୋଉ ଚିହ୍ନ ବାବା?
ଏଇଟା ଯୋଉ ଲିପି ଗୋଟେ, ଏଇଟା ବା ଏଟା କ'ଣ ଆମ ଆଜି ଭାଷାର ଯେ ଆମେ ପଢ଼ିପାରିବା ବା? ଦେଖ, ଏଇଟା ଗୋଟେ ହାତ ଚିହ୍ନ ଅଛି। ଏଗୁଡ଼ାକ ଲିପି ନୁହେଁ କି ବା? ଏଇଟା ଗୋଟେ ଭାଷା ନୁହେଁ କି ବା?
ହୁଁ।
କିନ୍ତୁ ଗୋଟେ ଲିପି ପୁରା ଟୋଟାଲ ଏଇଟା ଅଛି ଯେ।
ଏଇଠି ରହିବାର କେତେ ବର୍ଷ ହେଲାଣି?
ମୁଁ ଏଠି ରହିବାର 2018 ଜାନୁଆରୀ ଫାଷ୍ଟ ରହିଲି। ଏଇଟା 5 ବର୍ଷ ଶେଷ ହେବାକୁ ଯାଉଛି।
Hello my dear viewers, welcome to my YouTube channel Unique Out. ଆଜି ଆମେ ବୁଲିଯିବା
ଆଜି ମିଟିଂ ଜାଗାର କି?
କାଞ୍ଜିଆମର କାଞ୍ଜିଆମ୍ବ ମଠ, ଯାହାକି ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ତେଣୁ ଆସନ୍ତୁ ଯେ କେମିତି ପାହାଡ଼ ତଳେ କେମିତି ଗୁମ୍ଫା ଅଛି ଏବଂ ସେ ଗୁମ୍ଫା ଭିତରେ କେମିତି ବାବାମାନେ ରହୁଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଗୋଟେ ପରିବେଶ। ତେଣୁ ଦେଖନ୍ତୁ କେଉଁମାନେ ଆମେ ସବୁ ଯାଉଛୁ ଏଠି। ଖୁବ୍ ଅଳ୍ପ ସମୟ ଭିତରେ ଆମେ ସେଠି ପହଞ୍ଚିଯିବା। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ତେଣୁ ଆମେ ଦେଖିବା ସହିତ ଆପଣ ମଧ୍ୟ ଦେଖିବେ ଯେ କାଞ୍ଜିଆମ୍ବ ସେ ମଠ ଏବଂ ତାର ପାହାଡ଼ ତଳେ କେମିତି ସେ ଗୁମ୍ଫା ସବୁ ଅଛି, ବିରାଟ ବିରାଟ ଗୁମ୍ଫା, ଏବଂ ନିର୍ଭୀକ ଭାବରେ ସାଧୁମାନେ ସେଠି କେମିତି ରହିଛନ୍ତି, ତାକୁ ଆମେ ଦେଖିବା, କ'ଣ ସେଠି ସ୍ମୃତି ଅଛି। ତେଣୁ ଇଏ ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ଯଦି ଦେବଗଡ଼ବାସୀ ସମସ୍ତେ ମଧ୍ୟ ଜାଣିନଥିବେ ଯେ ଏଇଭଳିଆ ଗୋଟେ ସ୍ଥାନ ଅଛି, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆମେ ଦେଖେଇବୁ ଏବଂ ଆପଣ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏ ରାସ୍ତାରୁ ଏ ଜଙ୍ଗଲ ଭିତରକୁ ରାସ୍ତା ଯାଇଛି।
ଏଇଟା କ'ଣ ଯୋଉ କି ଘରଟା କି?
ଏବଂ ଏଠୁ
ସରକାରୀ ଘରଟା, ସରକାରୀ ଘରଟା ବୋଧେ ମତେ ଲାଗୁଛି।
ଟୋଟାଲ ମାଟି ରାସ୍ତା ଲମ୍ବିଛି, ସେଇ 500 ମିଟର ବୋଧେ ହେବ ସେ ମାଟି ରାସ୍ତା।
ଏଟା ଫରେଷ୍ଟ ରାସ୍ତାଟା।
ଏଇଟା ତ ଏଇଟା ଏଇ ଯୋଉ ମୟୂରଭଞ୍ଜ ଭିତରେ।
ରାସ୍ତାରେ ଆମେ ଚାଲିଛୁ।
କିଛି ନାହିଁ, ସେଟା ଶିମିଳିପାଳ ଭିତରେ ଯେମିତି ପସନ୍ତିନି କି?
ଭିତରେ ବାବା ଅଛନ୍ତି ନାଇଁ?
ତାହେଲେ ଆସନ୍ତୁ, ସେଇ କାଞ୍ଜିଆମ୍ବ ମଠ ସେ ଗୁମ୍ଫା ଆମେ ସବୁ ଦେଖିବା।
ଏଇ ଯୋଉ
ପାତରପଡ଼ା ଏଟା ନୁହେଁ, ଏଇଟା ନା ଆଉ।
କଣ ଗଛ ପତ୍ର ଲାଗିଛି ସବୁ ଭିତରେ?
ଅଛି, ଅଲଗା ଗଛ କିଛି ନାହିଁ, ଏ ଶାଳରା ଖାଲି।
ଏଇଟା ଯିବ କି ନାହିଁ ଦେଖ, ଯିବ କି ନାହିଁ
ଯିବ ନା ଦେଖିଲ।
ବୋଲର ଗାଡ଼ି ଯିବନି ଯଦି ଆଉ କୋଉ ଆଉ କୋଉ ଗାଡ଼ି ଯିବ ବାସ୍।
ଏଟା ଭୋଜି କରୁଥିଲୁ ଯା।
ରାଜା ଭୋଜି କରୁଛନ୍ତି।
ରାତି?
ହଁ।
ରାତିରେ କିଏ ଭୋଜି କରୁଛି ଏଟା?
ଏଇଟା କୋ କରିଛନ୍ତି?
କୋଉଟା ମଠ କୁଆଡ଼େ ଗଲା?
ଏଇ ଯେ ମଠଟା ଏଠି ଆଇଲି ଆଉ। ବୋର୍ଡ ମରା ହେଇଛି ଆଉ। ଏ ଯୋଉ ବୋର୍ଡ ମରା ହେଇଛି।
ଏଇ ଯୋଉ ଏଇ ପଡ଼ିଛି ଯୋଉ ଏଥର ବାଟ ବନ୍ଦର।
ହଁ।
ଏଇ ବାବାଙ୍କର ଲୁଗା ଶୁଖୁଛି।
ଏଇଟା ବୁଲିବ, ଏଇଟା ବିରାଟ ଏରିଆ ପଡି।
ମାତା ବି ରହୁଛି।
ନାଇଁ। କାଇଁ ଈଶ୍ୱର ସବୁ ଅଛନ୍ତି।
ଆଉ
ଆଁ?
ଏଇଠୁ ଆଜ୍ଞା ଏଇ ଭିତରୁ ପଶି, ଏ ଭିତରୁ ଏମିତି ଚାରି ପାଖ ପୁରା ଗୁମ୍ଫା, ପୁରା ବର୍ଷା ହେଲେ କିଛି ନାହିଁ।
ଉଫ୍, ମୁହଁରା କେମିତି ଦିଶିଲା ନା।
ହଁ, ଏଇଟା ଗୁମ୍ଫାରା ସବୁ।
ଏଟା ପାଣି ଥିବ ତ ଗୁମ୍ଫା ତଳରାକରେ।
ଚାଲନ୍ତୁ ବୁଲିନା ଦେଖିବା।
ହାତୀ ଗୁମ୍ଫା, ରାଣୀ ଗୁମ୍ଫା।
ଏଇ ଯେ ଏଇଟା ଯେ ଆସନ୍ତୁ। ଗୁମ୍ଫାମାଳିନୀ।
ଦେଖନ୍ତୁ, ଏଠି ବୋର୍ଡ ଲଗାଯାଇଛି।
ପଡ଼ିଛି ନା ଯୋଉ
ଦେଖିନେବାଟେ କ'ଣ ଅଛି, ଗୁମ୍ଫାମାଳିନୀ କାଞ୍ଜିଆମ୍ବ ମଠ। ତେଣୁ ଗୋଟେ ଗୋଟିଏ ଗୁମ୍ଫା ନୁହେଁ, ବହୁତ ଗୁଡ଼ିଏ ଗୁମ୍ଫା ଅଛି ଏବଂ ଯେଉଁଟାକି ପାହାଡ଼ ତଳେ ଅଛି, ତାକୁ ଆପଣ ଦେଖିପାରିବେ। ଦେଖନ୍ତୁ ଏଠି କେମିତି ସାଧୁ ସନ୍ଥମାନେ ରହୁଛନ୍ତି ଏବଂ କେଉଁ ଭଳିଆ ପରିବେଶ ଏଠି।
ଆସ ଆସ, ସବୁ ଆସ, କାଳ ଯିବା।
ତେଣୁ ଆମେ ଦେଖିବା ସହିତ ଆପଣ ମଧ୍ୟ ଆସନ୍ତୁ, ଯିବା ଉପରକୁ, ଦେଖିବା କେଉଁ ଭଳିଆ ଗୁମ୍ଫା ହେଇଛି।
ଏଇଟା ଜଙ୍ଗଲଟା।
ତାହେଲେ ଠିକ୍ ଅଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ପାଇପାରିବେ।
ଦେଖନ୍ତୁ, ଇଆଡ଼େ ଜଙ୍ଗଲରେ ଦେଖନ୍ତୁ କେମିତି ମାନେ ବାଇଚାନ୍ସ ଶଳା ଧସକି ଯିବ ବୋଲେ କ'ଣ ହବ ଯେ?
ମୁଁ ଏଇଟା କହୁଛି।
ନାଇଁ।
ଏଇଟା କ'ଣ ହେଇଛି କି?
ହଁ।
କ'ଣ?
ଏ ନିକି ପୁଅ
ହଁ, ଯାହା ହେଲେ ବି କିଏ ଅଛି, ଅଜା ଅଛି, ମାନେ
ଅଜା ନା,
ହୁଁ।
ଗୋଟେ ସତ କଥାଟା।
ଯୋଉଟା ଅଜା ଯାଇଥିଲେ ନା।
ହୁଁ।
ଏଇଠୁ ଷ୍ଟାର୍ଟ କରିଥିଲେ, ଏଇଠୁ।
ହୁଁ। ଏଇଟା ମାନେ ଏଇ ଯୋଉ ପାହାଡ଼ଟା ଧସକି ଯିବ ବୋଲେ କ'ଣ ହବ?
ଏଇଟାକୁ ସାର୍ ଦେଖିବେ, ଏଇଟା ପୂର୍ବାଞ୍ଚଳ ଏଇଟା ପୂର୍ବାଞ୍ଚଳ ହେଇଥିଲେ,
ଲୋକ ସବୁ ଏଇଠି ବସିଛନ୍ତି। ଏଇଟା ମୁଁ କହୁଛି, ଆସନ୍ତୁ ଖାଲି ଭିତରେ ଦେଖି ଆସନ୍ତୁ।
ନାଇଁ, ପୂର୍ବାଞ୍ଚଳ ହେଇଥିଲେ ନେଇକି ଷ୍ଟେପ୍ କରିଦେଇକିରି କେତେ ସୁନ୍ଦର କରିଦେଇଥାନ୍ତେ ଯାଇକି।
ହଁ, ଏଇଟା ରେନକୋଟ୍ ହେଇଗଲା ଦେଖ।
ରେନକୋଟ୍ ହେଇଯାଇଛି ପୁରା।
ଏଇ ଭାଇ।
ପାଣିଟା କେମିତି ଝରୁଛି?
କୋଉଠେ? ଏଇ ଯୋଉ ପାହାଡ଼ ଉପରୁ
ଏଇଟା ପାଣିଟା ଝରୁଛି।
ଝରୁ ଚାଲ।
ହେଇଟା ଗଳିଟା ଭିତରକୁ ବତିଟା ଜଳୁଛି।
ବାବା ଖାଉଛନ୍ତି କି? ଖାଉଛନ୍ତି? ଓହୋ,
ବସନ୍ତୁ ବସନ୍ତୁ।
ଆମେ ଦେଖିବାକୁ ଟିକେ ଆସିଲୁ ଆଜ୍ଞା।
ଦେଖ ଦେଖ ବାବୁ, କୋଉଠୁ ଆଇଲ ବା?
ହଁ, ଠିକ ଅଛି। ଅନୁଗୁଳ।
ପଇଁଟା
ବୁଲି ଦେଖ ବାପା,
ଦେଖନ୍ତୁ, ଏଇ ପାହାଡ଼ଟା ଉପରଟା
ବୁଲି ଦେଖ। ବାରେ ଭିତରକୁ ବି ଭିତର ଜାଗା ଯାଇ ହବ ବାପା।
ସାରେ, ଉପରଟା ପାହାଡ଼ଟା।
ବାପା, ଏ ଭିତର ଆଡ଼େ ବି ଯାଇ ହବ, ଭିତରକୁ ଯିବ ବୋଲେ ଆହୁରି ଭିତରକୁ ଯାଇ ହବ।
ଆଜ୍ଞା।
ଭିତରକୁ ଯାଇ।
ଏଇ ଯୋଉ ମୋବାଇଲ ଟର୍ଚ୍ଚଟା ମାରନ୍ତୁ।
କୁଆଡ଼େ ଗଲେ?
କିଏ ସେ ଆସୁଛି? ମୋବାଇଲ ଟର୍ଚ୍ଚଟା ମାରନ୍ତୁ। ହଁ, ଚାଲନ୍ତୁ, ଦେଖନ୍ତୁ ଭିତରେ। ଏଇ ଦେଖନ୍ତୁ, ଏଇଟା କେମିତି ଉପରଟା ଛୁଁନାହାନ୍ତି।
ଏଇଟା ଗଳିଟା
ସେ ଭିତରେ ଗୋଟେ ଗଳି ଅଛି ଦେଖନ୍ତୁ।
ଗଳିଟା।
ଏ ଭିତରେ ଗଳି ଅଛି ଦେଖନ୍ତୁ।
ଓଦା ଅଛି, ଓଦା ଅଛି ନା ନାହିଁ?
ଉଦା ଅଛି କି?
ଟିକେ ଅଛି।
ଓଦା ଟିକେ ଅଛି।
ମାଡ଼ି ହବନି ଫସ। ଏଇଟା ଏଇ ବାଟଟା କୁଆଡ଼େ ନବିଯିବରେ କୁଆଡ଼େ
ଏଟା କୁଆଡ଼େ ନମ୍ବିଯିବାଟା
ଦେଖିବା।
ଯିବି କି ମୁଁ ଭିତରକୁ?
ନାଇଁ, ମୁଁ ଆଡ଼ୁ ନାଇଁ।
ଆଁ
ଦେଖିବେ।
ଆସୁନାହାନ୍ତି, ଦେଖନ୍ତୁ, କିଛି ନାହିଁ।
ସେ ତାକୁ ତ ଦେଖୁଛ, ଦେଖିବା କ'ଣ ହେଇଛି ଏଥିରେ ଦେଖିବେ।
ଚୁମ୍ବନ କୁଆଡ଼େ ଗଲା ଯେ?
ଏଇ ଏଠିକି ଟିକେ ଆସ ସାର୍।
କୁଆଡ଼େ ଗଲା ଯେ?
ଭୟରେ ହଲ୍ଟା କୁଆଡ଼େ
ଭିତରକୁ ଯାଉଛି, ଆଉ ଇଆଡ଼େ ଆଇବିନି।
ନାଇଁ ମ।
ସାର୍? ଏଠି ଦେଖି ଆସନ୍ତୁ, ଏଠି ଆସନ୍ତୁ।
ହଁ।
ଏଠି ଦେଖନ୍ତୁ, ସେ ଗଳି ନବିଜି ଏଟା ଯେ କୁଆଡ଼େ ଯେ ଅନୁଗୁଳ ଯାକେ।
ସଫା ହେଇଛି।
ହଁ।
ନାଇଁ, ଏଇ ଜାଗା ସଫା ହେଇଛି, ଇଆଡ଼େ ଟିକେ ଥିବ ପରିଷ୍କାର। ଏ ଲୋକ ଯାଉଛନ୍ତି ଭିତରେ କି ନା ଯାଉନାହାନ୍ତି?
କିଏ ଯାଉଥିବେ ନା, କେମିତି ସଫା ହେଲା ଯେ?
ନାଇଁ ମ, ନନା ଦେଇଦେବେ ସେଇଟା ପଶିକି।
ହଁ।
ସବୁଆଡ଼େ ପୁରା ଅଛି।
କିଏ ବଡ଼ ପସିନା ବାହାରି ହେବନି ଭିତରେ।
ହଁ ହୋ, ଭଲ ଅଛି ଭିତରଟା।
ହଁ।
ଉପରଟା ହାଇଟ୍ ଅଛି।
ଶୁଇ
ସେଟା ସୁଧିକିରା।
ପଡ଼ିଯିବ
ହଁ, କିରା ପଡ଼ିଛି?
ଏଇ ଯୋଉ ଚଟିଆ।
ଚଟିଆ କି? ୟା ଦେଖିଲେ ପୁରା ପାହାଡ଼ଟା ତଳଟା
ମୋହନ ଭଲ ହେଇନି?
ଆଜ୍ଞା। ବଢ଼ିଆ ହେଇଛି।
ଆଁ
ପାଣି ଟିକେ ଟିକେ ସକୁଛି।
ସକୁରୁଛି।
କରୁନି।
ଦେଖାଯାଉଛି।
ନାଇଁ, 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 ପାଣି
ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଟିକେ ଚାହିଁଲେ ବହୁତ କିଛି ଭଲ କରିପାରିବ।
ଭିତରଟା ଭଲ ଅଛି।
ଯେ ଏଟାକୁ କୌଣସି ପ୍ରକାର ଅଟକେଇ ବି ହେବନି ମାଡ଼ି ପଇଲା।
ଏଇଟା ଅନୁଗୁଳ ଆଡ଼େ ଯାଇଥିଲା କି?
ଏଇ ଯୋଉ ବାଳି
ଆଚ୍ଛା ପ୍ରମୋଦ ବାବୁ,
ଆଜ୍ଞା।
ପଶିଲା ଭଳିଆ ଯୋଉ ପଶିଥିଲା ସୁଗ୍ରୀବ ବାଳି।
ଏଟା ପଥର ନୁହଁ?
ଏଇଆଡ଼େ ହେଇଟା ହେଇ ଯୋଉ
ଆଁ,
ପଥର ନୁହଁ।
କହୁନାହାନ୍ତି ଅନୁଗୁଳ
ଏଟା ଏଇ ଯୋଉ ମାଙ୍କଡ଼ା ପଥର ଭଳିଆ
ଏ କଣ ପଥର ନା?
ବୁଢ଼ୀ ଠାକୁରାଣୀ ଜାଗା, ଏଇଟା ମରୁନି।
ହେଇଥିବ।
ହଁ, ସରିଲା ଭଳିଆ ରହିଛି।
ହଁ।
ଏମିତି ନୁଣ୍ଡା ଦିଆ ହେଇଛି ପରିଷ୍କାର।
ପଥର ନୁହଁ।
ହଁ, ଏଇଟା ପଥର ନୁହେଁ, ଏଇଟା ସବୁ ମାନେ ମାଟି
ଏଟା ପଥର ନୁହଁ। ଏଟା କେମିତି ପଶିବ ଯେ?
ଆଁ,
ପଶି ହବନି।
ପଥର ମିଶିକିରି
ହଁ,
ପଶି ହଉଛି
ମରୁମ ମାଟିଟା।
ଅଛି ନା, ପଶିକି ଗଲେ ଭିତରଟା ଆହୁରି ପୁରା ଏମିତି ଅଛି।
ନା ହଉଛି
ଆଚ୍ଛା।
ଶିବାକୁ।
ଭଲ ଅଛି।
ହଉ, ଗୋଟେ ଫଟୋଟେ ଉଠେଇଲା ଆମର।
ଏ ହେଡ଼େ କିଟା ଉଠଉଛ? ଉଠେଇବେ।
ଯଦି ଓ ବାବାଙ୍କ ମଠ ଦେଖିଲ ଏଇ
ଆହୁରି ଅଛି ନା।
ଗୋଟେ କାମ କରିବା, ବୁଟ ଏ ସକ୍ସରା ଖୋଲିଦେଲେ ହାଡ଼ି ଟିକେ ଯିବା।
ନା ବାପା,
ଏଇ ଯୋଉ ସକ୍ସରା ଖୋଲିଦେବା ଟିକେ।
ଆଗକୁ ଯିବା ବୋଲେ ଚପଲ ପିନ୍ଧ।
ଆଡ଼େ ଚପଲ ପିନ୍ଧି ଯାଅ ବାବା।
ଏଠେ ସିନା ଏଟା।
ସିଆଡ଼େ କେତେ ଗୁମ୍ଫା ଦେଖିବୁ ନା। ଏଇଟା କେମିତି ଉପରୁ ମାଡ଼ିବ।
ନାଇଁ, କିଛି ହବନି।
ଏତେ ବର୍ଷ ହେଲା ଅଛି କି ଖସି ପଡ଼ିବ?
ନାଇଁ, ଏତେ ବର୍ଷ ହେଲା ତ କିଛି ନାହିଁ।
ଚପଲ ପିନ୍ଧିକି ଯିବା।
ହଁ, ଚପଲ ପିନ୍ଧିକି ଚପଲ ହାଡ଼େ ଚପଲ ପିନ୍ଧିଲେ ଚଳିବ।
ହଁ, କିନ୍ତୁ ଯଦି ଏରା ମନେକର ମାଇନ୍ସ ଫାଇନ୍ସ ଏରିଆ ହେଇଥାନ୍ତା ଖସି ପଡ଼ିଥାନ୍ତା।
ସେଇ କଡ଼େ ପଳେଇବା ଆଉ ଚପଲ ପିନ୍ଧିକି ଆଉ।
ପୁରା ଏମିତି ଏଇ ଏଆଡ଼େ ନା ପୁରା ଗୁମ୍ଫା ନମ୍ବିଛି।
ଆଚ୍ଛା, ସେଇ କଡ଼େ ବାହାରି ପଡ଼ିବା କଣ?
ନାଇଁ ନାଇଁ, ଏଇଟା ମେଣ୍ଡା, ଏଇଟା
ଏଇଟା ମେନ୍ ଗୁମ୍ଫାଟା ଆଉ ବଡ଼ ଗୁମ୍ଫାଟା
ଫଟୋ ଉଠେଇଲେନି, ବାବାଙ୍କୁ ଦେଖେଇବେ ଆପଣ।
ହଉ, ଫଟୋଟା ଉଠେଇଲା ଆମର।
ସରକାରୀ ଛାତ ପଡ଼ିଛି ଆଉ।
ଆଜ୍ଞା।
ସରକାରୀ ଛାତ ପଡ଼ିଛି ଆଉ।
ନାଇଁ, ସରକାରୀ ଛାତ ପଡ଼ିଛି। ସରକାରଙ୍କ ମାନେ କିଛି ମାନେ ଉପରେ ନଜର ପଡ଼ିନି କି ଦୃଷ୍ଟି ପଡ଼ିନି କି ଆମର ଯୋଉ ନେତା ଯୋଉମାନେ ଅଛନ୍ତି ପ୍ରକୃତରେ ଏଇଠି, ତାକୁ ଏଇଟାକୁ କେତେ ସୁନ୍ଦର ଭାବରେ ଡେଭଲପ
ମାନେ
ଏଇଟା ରୁହନ୍ତୁ, ଫଟୋ ଉଠା ବୋଲେ ସବୁବେଳେ ଆସନ୍ତୁ ଇଆଡ଼େ ଦେହ ବାବୁ, ଫଟୋ ଉଠା ଆସିଲେନି, ଫଟୋ ଉଠେଇଦେବା, ଯୋଉ ଉଠଉଛି ସବୁ ଲାଗିଛି।
କରିଦେଇକିରି। ଦୀପଟା ସବୁବେଳେ ଲାଗିଛି ନା କଣ?
ଏଇ ଘରଟା ବାହାରୁଛି
ଏଇଠି ରହୁଛନ୍ତି ସବୁବେଳେ
ସବୁବେଳେ ରହୁଛି।
ସେଇ ଘରେ?
ନେଇକି ତ ରହୁଛି ଫୁଲର
ଆପଣ ଏକା ଆଉ କଣ ତିନି ଚାରି ଜଣ ରହୁଥିଲେ?
ହାତୀ ତଳ ଗଛ ଖାଇଦଉଛି ଖାଲି ଏତିକି ରହିଛି।
କଦଳୀ ଗଛ ଲାଗିଛି, ଆମ୍ବ ଗଛ।
ତଳ କଦଳୀ ଗଛ ସବୁ ଖାଇଦଉଛି ତଳେ।
କେବେ ହାତୀ ଭେଟନ୍ତି?
ହଁ ବା, ଏଇଠିକି ସିନା ଆଉଛି।
ହାତୀ ଏଇଠି ଆସୁଛି, କିଛି କରୁନି।
ଏଇଠିକି ସିନା
ଏଠି ଉପରକୁ ଆସେନି, କିଛି କରେନି।
କିଛି ସେ କରୁନି ତ। ଆଇଲାଣି ଥରେ ଦିଥର, କଦଳୀ ଗଛ ବି ଖାଉନି, ଖାଲି
ଜାଣିଯିବ ବୋଧେ ନିଜ ଲୋକ ଆଉ।
ଏଇଟା କି ଗଛ? ଏଇ ଯୋଉ ଲତାଟା ମାଡ଼ିଛି।
ଦେଖୁଛି। ଆଉ କନ୍ଦମୂଳ ଗୁରାକ ବାପା ସେଟା କାହିଁକି କୁଆଡ଼େ ଲଗେଇଲେନି, ଏଟା ସଜେଇ ଦେଇଦେ ଆଉ ଚାଷୀ ତ କୁଆଡ଼େ ଗଲେ, ଏଟା ପଡ଼ିଥିଲା।
କନ୍ଦମୂଳ କି? ଓହୋ।
ଚାଲ ଟିକେ ରାଉଣ୍ଡ ମାରିଦେଇ ପଳେଇବା ଆଉ।
ସ୍ୱତନ୍ତ୍ର ଗୋଟେ ବୋର୍ଡ ବୋଲି ଆମେ ଭାବିଛୁ। ଭାଷାଟା ଗୋଟେ ଏଠି ଗୋଟେ ହାତ ଚିହ୍ନ କି ଦୁଇଟା ହାତ ଚିହ୍ନ
ଏଇଟା ପୁରା ଗଛରେ ଯେ ଲାଗିଛି। ମାନେ
ଯେତେବେଳେ ଚିହ୍ନ କହିଲେ ସେ ପୂର୍ବ ପୁରୁଷ ଚିହ୍ନ କହିଲେ ଏତିକି ଯାହା ରହିଛି ଏଟା ନଷ୍ଟ ହଉନି।
କୋଉ ଚିହ୍ନ ବାବା?
ଏଇଟା ଯୋଉ ଲିପି ଗୋଟେ, ଏଇଟା ବା ଏଟା କ'ଣ ଆମ ଆଜି ଭାଷାର ଯେ ଆମେ ପଢ଼ିପାରିବା ବା? ଦେଖ, ଏଇଟା ଗୋଟେ ହାତ ଚିହ୍ନ ଅଛି। ଏଗୁଡ଼ାକ ଲିପି ନୁହେଁ କି ବା? ଏଇଟା ଗୋଟେ ଭାଷା ନୁହେଁ କି ବା?
ହୁଁ।
କିନ୍ତୁ ଗୋଟେ ଲିପି ପୁରା ଟୋଟାଲ ଏଇଟା ଅଛି ଯେ ଲେଖାଟା।
ବାବା, ଏଇଠି ରହିବାର କେତେ ବର୍ଷ ହେଲାଣି?
ମୁଁ ଏଠି ରହିବାର 2018 ଜାନୁଆରୀ ଫାଷ୍ଟ ରହିଲି। ଏଇଟା 5 ବର୍ଷ ଶେଷ ହେବାକୁ ଯାଉଛି, 4 ବର୍ଷ କମ୍ପ୍ଲିଟ୍ ହେଲା।
ଲେଖା ହେଇଛି ଏଥିରେ କିଛି ଲେଖା ହେଇଛି?
ଏଇଟା ଏଇଟା କ'ଣ ବାପାରା ପଢ଼ି ହେବନି।
ହେଇଛି, ଲେଖା ହେଇଛି ଲିପିକା।
ଏଇଟା ସେଇ ମୁଣ୍ଡରୁ ପୁଣି ଏ ମୁଣ୍ଡରୁ ପୁଣି ଏଇଟା ପୁରା ଟୋଟାଲ ବୋର୍ଡଟା ବା।
ଏଠିକି ଲାଇନ୍ ଫାଇନ୍ ଆସୁଛି? ଲାଇନ୍ ଆସୁଛି? ଲାଇନ୍ ଆସିଛି? ଲାଇନ୍ ଆସିନି।
ଲାଇନ୍
ଆସିଲେ ହବ, ଆଣିଲେ।
ଏଇଠି ସୋଲାରଟେ ଦେଇଛି ଆମର ବାଗିଡ଼ିଆ ଖମାର, ସେ ସୋଲାରଟେ ଦାନ କଲେ।
ଆଁ
ଭିତିରିଟା
ଏଇ ଯେ ଏଇଟା ପକେଇ ନେଇଛି।
ହାଡ଼ି ଯିବାନି, ବର୍ଷା ହବ।
ହେଟା ପୁରା ଗୁମ୍ଫା ଏମିତି ନମ୍ବିଛି ଆଉ କ'ଣ।
ପଳେଇବା ଯାଉ।
ନାଇଁ, ହାଡ଼ି ଯିବାନି।
ହାଡ଼େ ଯିବାନି। ଏଇ ସାରେ ଏଇଟା ଦେଖୁନାହାନ୍ତି, ତୋର ଏମିତି ସବୁ ରକ ନମ୍ବିଛି ତାହେଲେ ଏମିତି ପୁରା।
ତିନି ଲମ୍ବିଛି ପୁରା।
ତା ଭିତରେ ନବିଛି କଣ?
ହଁ।
ନାଇଁ, ଭିତର ଆଡ଼େ କୁଆଡ଼େ ଜମିଯିବ କେତେ। ହେ ଆଗରେ ଗୋଟେ ଅଛି, ସେଇଠି ଗୋଟେ ଯାଇ ହେଉଛି ଆଗରେ।
ବାବା, ଏ ଯୋଉ ଗୁମ୍ଫାଟା କୁଆଡ଼େ ଅଛି?
ଯାଉ ଯାଉ ଯାଉ।
ଶେଷ ନାହିଁ।
ଶେଷ ନାହିଁ ନାଇଁ କି? ଯାଉଛୁ ଆପଣ ଗାଡ଼ି
ଗାଡ଼ି ଭିତରେ ପଶିଗଲା ପଳେଇବ।
ହଁ ମ, ଯେମିତି ବାତ୍ୟା ହେଲା ଭଳିଆ।
ଆପଣମାନେ ଦେଖୁଥିଲେ ଯେ ଗୁମ୍ଫାମାଳିନୀ କାଞ୍ଜିଆମ୍ବ ମଠ, ଯାହାକି ଦେବଗଡ଼ ଜିଲ୍ଲାରେ ଅବସ୍ଥିତ।
ଏଟାକୁ ଏଇ ଯୋଉ ଏଇ ଯେ ଏଇଟା କରିଦେ, ଏଇଟା ହଉଛି ପାଣି ଅଛି ବୋଧେ।
ତେଣୁ କେତେ ସୁନ୍ଦର ପରିବେଶ ସେଠି, ଶାନ୍ତ ପରିବେଶ। ଏବଂ ଦେଖିପାରିଲେ ଯେ ପାହାଡ଼ ତଳେ କେମିତି ସବୁ ଗୁମ୍ଫା ହେଇଛି ଏବଂ ସେଠି କେମିତି ରହୁଛନ୍ତି। ତେଣୁ ଇଏ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଦର୍ଶନୀୟ ସ୍ଥାନ।
ଅଛି ଅଛି, ଏଠି ହଉଛି।
ତେଣୁ ତାକୁ ଦେଖିଲା ପରେ ଆମେ ବର୍ତ୍ତମାନ ଫେରି ଆସୁଛୁ। ତେଣୁ ଆପଣ ମଧ୍ୟ ଦେଖିଲେ ଯଦି ସୁବିଧା ହେଉଛି, ତାହେଲେ ମଧ୍ୟ ଆପଣ ଯାଇ ସେ ମଠକୁ ଥରେ ଦେଖି ଆସନ୍ତୁ ଏବଂ ତାକୁ ଦେଖିଲେ ନିଶ୍ଚିତ ଭାବରେ
ଡେଭଲପରେ ଛୋଟ ଗାଁରେ କି ନାହିଁ? ପାତ୍ରପଡ଼ାରେ ଲୋକାସାର ହେଟା ଲାଗିଲେ ହେଟା ପଇସା ହେଲା।
ଏଇଟା ମେନ୍ କଥା, ପାଣି ଟିକେ ହେଲେ ଭଲ, ମାନେ ପଡୁଥିବ
ଭଲ ଲାଗିବ।
ଏଇଟା କୂଅ ଅଛି ଯେ
ଉପରୁ ପାଣି।
ଠିକ୍ ଅଛି।
ଏଟା ଟିକେ ଦିନ ଥିଲା ଆଇଲେ
ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଭଲ ଲାଗୁଛି ଏବଂ ନୂଆ ନୂଆ ଭିଡ଼ିଓ ଆପଣ
ରହୁଛନ୍ତି ମାନେ ବଡ଼ କଥା ନାହିଁ।
ସୋଲାର ଲାଇଟ୍ ଦେଇଛି ଜଣେ କିଏ।
ଚ୍ୟାନେଲରେ ପାଇପାରିବେ।
ମଶା ଡାଉଁଶ।
ନରୋତ୍ତମ ନାୟକ କିଏ ଗୋଟେ ଦେଇଛି।
Yeah.